ସମ୍ପ୍ରତି ଘଟଣାଚକ୍ରରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚଙ୍କ ଅପାରଗ କାର୍ଯ୍ୟପ୍ରଣାଳୀକୁ ତାଙ୍କ ହରଡ଼ ଘଣାରେ ପକାଇଛି। ପ୍ରକାଶ ଥାଉ କି ସିରାଜୁଦ୍ଦିନ ଖଣି ସଂସ୍ଥାନ ଦ୍ୱାରା ପ୍ରୟୋଜିତ ସରପଞ୍ଚଙ୍କ ସମର୍ଥନ ପତ୍ର ଏବେ ସରପଞ୍ଚଙ୍କୁ ଭାରି ଅଡୁଆରେ ପକାଇଛି। କାରଣ ସରପଞ୍ଚ ଯେଉଁ ବ୍ୟକ୍ତି ବିଶେଷଙ୍କ ଟ୍ରାନ୍ସପୋର୍ଟ ଲାଇସେନ୍ସକୁ ସମର୍ଥନ ପତ୍ର ଦେଇ ପଞ୍ଚାୟତବାସୀଙ୍କର ବିରୋଧର ଶିକାର ହୋଇଛନ୍ତି। ଉକ୍ତ ସମର୍ଥନ ପତ୍ର ସରପଞ୍ଚଙ୍କ ଲେଟର ପେଡ୍ ଓ ଦସ୍ତଖତ ଠିକ୍ ଥିବା ସ୍ଥଳେ ତାହା ପଞ୍ଚାୟତ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ଏହାକୁ ପ୍ରତିବାଦ କରି ମୁଖ୍ୟ ଭୂମିକାରେ ବଡ଼ କାଳିମାଟି ପଞ୍ଚାୟତର ଏବଂ ସ୍ଥାନୀୟ ସଂଗଠନ ଯଥା BKDS, Jai Jagannath Youth Committee, Shri Ganesh Youth Club, ମା ଠାକୁରାଣୀ ଲଜିଷ୍ଟିକ୍, JMMB Enterprises, Barjangabali ଗ୍ରାମ୍ୟ committee, GBS committee, BKDS transport, Radha Gobinda Dol committee ଏବଂ ଉତ୍କଳମଣି ଯୁବକ ସଂଘ ପ୍ରମୁଖ ଯୁବ ବାହିନୀ ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇବା ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଥା ଆଇଆଇସି ବାମେବାରୀ, ଯୋଡ଼ା ବିଡିଓ, ଏସ୍ଡିପି ଓ ବଡ଼ବିଲ ତହସିଲଦାରଙ୍କ ବଡ଼ବିଲ ପାଖରେ ଦାବି କରିଛନ୍ତି। ଏ ବାବଦରେ ଆମ ପ୍ରତିନିଧି ପଞ୍ଚାୟତର ସେକ୍ରେଟାରୀ ଓଭିଏଲ୍ଡବ୍ଲ୍ୟୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ଏ ବାବଦରେ କିଛି ଜାଣିନାହୁଁ।
ଚନ୍ଦ୍ରମୋହନ ପଲେଇ, ବଡ଼ କାଳିମାଟି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟୁ।
ସାର୍, ଗତକାଲି ଯେଉଁ ଆପଣ ସରପଞ୍ଚଙ୍କର ଅଭିଯୋଗ ମାନେ ବିରୋଧରେ ଯେଉଁ କ'ଣ ଗୋଟେ ଅଭିଯୋଗ କରିଛନ୍ତି, ପଞ୍ଚାୟତଠୁ ଆରମ୍ଭ କରିକିରି ଆପଣଙ୍କର ଯୋଡ଼ା ବ୍ଲକ ବିଡ଼ିଓ, ବାମେବାରୀ ଥାନା, ବଡ଼ବିଲ ତହସିଲଦାର ପର୍ଯ୍ୟନ୍ତ ଯେଉଁ ଲେଖା ଦେଇଛନ୍ତି, ସେ ବାବଦରେ କ'ଣ ମତ ରଖିବେ ଆପଣ? କ'ଣ ହେଇଛି ଆକ୍ଚୁଆଲି?
ସେ ବାବଦରେ କହିଲେ, ବଡ଼ କାଳିମାଟି ପଞ୍ଚାୟତର ଲୋକ 3000 3500 ରହୁଛନ୍ତି, ସେଥିମଧ୍ୟରେ ସରପଞ୍ଚ ଇମ୍ପୋର୍ଟାଣ୍ଟ ରହୁଛି। ତ ସରପଞ୍ଚ ସିଏ ସମସ୍ତଙ୍କୁ ନେଇକି ଚାଲିବା କଥା, ସିଏ ଏକ ଛତ୍ରବାଦ କରୁଛି। ତେଣୁକରି ଆମେ ଅଭିଯୋଗ କରୁଛୁ ଯେ ତ ସମସ୍ତଙ୍କୁ ନେଇକି ମିଟିଂ କରିକିରି, ୱାର୍ଡ଼ ମେମ୍ବର ରଖିକି, ଲୋକାଲ ଲୋକ ରଖିକିରି ମିଟିଂ ତୁମ ଡାକିକିରି ଗ୍ରାମ ସଭା, ତୁମେ ଯେଉଁଠି ଯେଉଁ କାମ ହେବ, SR ବୋଲି ନାହିଁ କିମ୍ବା ସାରାଦିନ ବୋଲି ନାହିଁ କିମ୍ବା ତାଣି ମାନ୍ଦି ବୋଲି ନାହିଁ, ସେସବୁ ସେ ସମାଧାନ କରିକିରି କାମ କରିବା କଥା। କିନ୍ତୁ ସିଏ ଗୋଟିଏ ଲୋକକୁ ଧରିକିରି ତା ଲାଇସେନ୍ସ ସିଏ ରେକମେଣ୍ଡ କରୁଛି।
ତ କ'ଣ କରିବେ ଆପଣ ଆଗାମୀ ଦିନରେ?
ଏବେ ଆମେ ବିଡ଼ିଓକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଏସ୍ପିକୁ ଜଣେଇଛୁ, ଆଉ ପଞ୍ଚାୟତ ସରପଞ୍ଚକୁ ବି ଆମେ ଜଣେଇଛୁ, ସେକ୍ରେଟାରୀ ଭେଲରକୁ ଜଣେଇଛୁ। ଆଉ ଆଗାମୀ ଦିନ ପାଇଁ ଆମେ 6-7 ଦିନ ଟାଇମ୍ ବି ଦେଇଛୁ। ଯଦି ତାର କିଛି ନହେଲେ ଆମେ ଆମରଣ ଅନଶନ କରି ବସିବୁ ଆଉ ଡିସାଇଡ଼ ପାଇଁ ଆଉ।
ମୁଁ ବଡ଼ କାଳିମାଟି ପଞ୍ଚାୟତର ଦବନା ଗ୍ରାମର ନେତ୍ରମଣି ପାତ୍ର।
ଆଚ୍ଛା, ସରପଞ୍ଚଙ୍କର ବିରୋଧରେ ଯେଉଁ କ'ଣ ଲେଖା କାଲି ଦେଇଛନ୍ତି ସବୁଆଡ଼େ ପ୍ରଶାସନକୁ, କ'ଣ ହେଇଛି ଆକ୍ଚୁଆଲି?
ଆମ ଟ୍ରାନ୍ସପୋର୍ଟିଂ ବାବଦରେ ଯେଉଁ କାଳିମାଟି ସରପଞ୍ଚ ସେ ବିନା ଅଥରାଇଜେସନରେ କାହାକି ନ ପଚାରି ସେ କ'ଣ ପାଇଁ ରାଜକିଶୋର ବାରିକକୁ କାମ କରିବା ପାଇଁ ଲେଖିଦେଇଛି? ସେଟା ସମସ୍ତ ପଲ୍ଲୀ ସଭା ହେବା କଥା, ଗାଁରେ ପଲ୍ଲୀ ସଭା କଥା, ଗାଁ ଲୋକଙ୍କୁ ପଚାରିବା କଥା, କାଳିମାଟି ପଞ୍ଚାୟତର ପ୍ରତ୍ୟେକ ମେମ୍ବରକୁ ପଚାରିବା କଥା, କାଳିମାଟିର ଲୋକମାନଙ୍କୁ ପଚାରିବା କଥା, ସମସ୍ତଙ୍କୁ ପଚାରିକିରି କରିବା କଥା। ଯେଉଁ କାମ କରୁଛି ପର୍ସନାଲ୍ ଇଣ୍ଡିଭିଜୁଆଲି ଗୋଟେ ଲୋକକୁ ସେ କ'ଣ ପାଇଁ କାମ ଦେଲା? ଏଠି ତ ଆମର 2400 ଭୋଟର ଅଛନ୍ତି, 2400 ଭୋଟର ଅଛନ୍ତି, ସମସ୍ତଙ୍କୁ ପଚାରିବା କଥା। ଯଦି ଖଣିଜ ବ୍ୟବସାୟୀ ହେଉଛି, ଟ୍ରାନ୍ସପୋର୍ଟିଂ ହେଉଛି, ସେ ଟ୍ରାନ୍ସପୋର୍ଟିଂ ବାବଦରେ ଆମକୁ ପଚାରିକିରି କରିବା କଥା। ସେ ତାର ମନମୁଖୀ କ'ଣ ପାଇଁ କାର୍ଯ୍ୟକଳାପ କରୁଛି? ଆଉ ନିଜେ ସେ ରାଜକିଶୋର ବାରିକକୁ କ'ଣ ପାଇଁ ସେ ଲେଖିଦେଲା ଯେ ସେ ରାଜକିଶୋର ବାରିକ କ'ଣ ଏକୁଟିଆ କରିବ ଏଇ କାମଟା? ଆମେ ପବ୍ଲିକ କୁଆଡ଼େ ଯିବୁ?
ପ୍ରଶାସନ ଯଦି ପଦକ୍ଷେପ ନ ନେଲେ ଆପଣ କ'ଣ କରିବେ?
ପ୍ରଶାସନ ଯଦି ପଦକ୍ଷେପ ନ ନେଲା, ତାହେଲେ ଆମେ ଅନଶନରେ ବସିବୁ ଆଉ ପଞ୍ଚାୟତରେ ଧାରଣା ଦେବୁ ଆଉ।
ସରପଞ୍ଚ ଆଜ୍ଞା ମୁଖ୍ୟତଃ ଗୋଟେ ଜିନିଷ ଭୁଲ କରୁଛନ୍ତି, ବିନା ପଲ୍ଲୀ ସଭାରେ ସେ ଡାଇରେକ୍ଟ ଆଜ୍ଞା ଲେଖିଦେଇଛନ୍ତି ଜଣକୁ, ମାନେ ଖାଉଟି ସଂସ୍ଥାକୁ ସେ ଲେଖିଦେଇଛନ୍ତି କାର୍ଯ୍ୟ ଦେବା ପାଇଁ।
କେଉଁଠୁ କାର୍ଯ୍ୟ ଦେବା ପାଇଁ?
ସିରାଉଦ୍ଦିନ କମ୍ପାନୀରୁ। ତ ସେ ତାକୁ ଆମେ ଆକ୍ଚୁଆଲି ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଟୋଟାଲ୍ ମିସୟୁଜ୍ କରୁଛନ୍ତି ସରପଞ୍ଚ। ତ ଆମେ ପଚାରିଲୁ ଯେ ଯେଉଁ ଆପଣ ଦେଲେ ତାଙ୍କୁ କାର୍ଯ୍ୟ, ସେ କାର୍ଯ୍ୟ କମ୍ପାନୀ ପ୍ରଥମ କ'ଣ ନୋଟିସ୍ କରିଛି? ତ ସେ ନୋଟିସ୍ ବି ଏଯାଏ ମାନେ ପଞ୍ଚାୟତରେ ଆମେ ଖୋଜିଲୁ, ନୋଟିସ୍ ବି ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ମନମୁଖୀ ଯେଉଁ ସରପଞ୍ଚ ଲେଖିକରି ଦେଇଛନ୍ତି ଯେଉଁ ଇଏ ଟ୍ରାନ୍ସପୋର୍ଟରକୁ କାମ ଦେବା ପାଇଁ, ତାର ତ ମୁଖ୍ୟ ଜିନିଷ ହେଉଛି ସେ ଯେଉଁ ପଞ୍ଚାୟତ ଲେଟର ପ୍ୟାଡ଼ରେ ଲେଖିଛନ୍ତି, ସେଥିରେ ମାନେ ଲେଟର ନମ୍ବର ନାହିଁ, ଡେଟ୍ ନାହିଁ, ପୁରାପୁରି ମାନେ ଫର୍ଜରୀ କରିକି ସେ ଲେଖିଦେଇଛନ୍ତି। ଆମେ ଗଲା ପରେ BLW ଆଉ ଇଏ ପଞ୍ଚାୟତର ସେକ୍ରେଟାରୀ କୁ ପଚାରିଲା ପରେ ସେ କହିଲେ ଆମର ମାନେ ଗଭର୍ଣ୍ଣମେଣ୍ଟ ପେପର କୌଣସି ରେକର୍ଡ଼ ନାହିଁ, ଆମେ ସେମିତି କିଛି ଆମର ହେଇନି ବୋଲିକି ସେ କହିଲେ। ମୁଖ୍ୟତଃ ଆଜ୍ଞା ଆମେ ପୁରାପୁରି ଯେତିକି ଆମେ ବୁଝିଲା ବେଳେ ପଞ୍ଚାୟତରେ ସରପଞ୍ଚ ପୁରା ମାନେ ପୁରାପୁରି ଖରାପ କରୁଛନ୍ତି କାମ। ତ ଆମର କହିବା କଥା, ଏ ପଞ୍ଚାୟତରେ ଆଜ୍ଞା ବହୁତ ଗୁଡ଼ିଏ ରହିଛି, ଲୋକମାନେ ମାନେ ଭୋକ ଉପାସରେ ରହିଛନ୍ତି। ଯେହେତୁ ଆମକୁ ଯଦି ମାନେ ଗୋଟେ କୌଣସି ସମାଧାନ କୌଣସି କମ୍ପାନୀ ଯଦି ଦେଉଛି କୌଣସି କାର୍ଯ୍ୟ କିମ୍ବା ନିଯୁକ୍ତି ପାଇଁ, ତ ପ୍ରଥମ ତ ପଲ୍ଲୀ ସଭା ସରପଞ୍ଚ କରିବା କଥା। ସେ ତ କଲେ ନାହିଁ, କଲେ ନାହିଁ। ତାମାନେ ସିଏ ସିଧା ସିଧି ଜଣଙ୍କର ଯେଉଁ ରହିଛି ପୂର୍ବତନ ବିଧାୟକର ଯେଉଁ ମାନେ ସମର୍ଥକ ରାଜକିଶୋର ବାରିକ, ତାଙ୍କୁ ସିଏ ଲେଖିଦେଇଛନ୍ତି। ମାନେ ପଞ୍ଚାୟତରେ ସିଏ କ'ଣ ମାନେ ମୁଖ୍ୟ ହେଇଗଲେ ବୋଲିକି ତ ଆମକୁ ବିକିଦେବେ ନା କ'ଣ? ଏଇଭଳିଆ କାମ କରୁଛନ୍ତି। ଲାଷ୍ଟରେ ଆମେ ଯାଇଥିଲୁ ଗତକାଲି, ପ୍ରଥମ ଭେଟିଥିଲୁ ଆମେ ଯାଇକରି ବିଡ଼ିଓଙ୍କୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଲା, କମ୍ପାନୀକୁ ବି ସେ ଫୋନ୍ କରିଛନ୍ତି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ଏଇଆ କହିଲେ ଯେ କମ୍ପାନୀକୁ ସେ ଫୋନ୍ କରିଥିଲେ, କହିଲେ କୌଣସି ଗାଇଡ଼ଲାଇନ୍ ସେଠି ମାନେ ନିଆ ହେଇନି, ସେ ହିସାବରେ ଆପଣମାନେ କାମ କରିବେ ନାହିଁ, ସେ ପେପର କୌଣସି ଭ୍ୟାଲିଡ଼ ହିଁ ନାହିଁ, ଆଉ ଯଦି ଆପଣ କରୁଛନ୍ତି ତାହେଲେ ଆଗାମୀ ଦିନରେ ସେ ଅଞ୍ଚଳରେ ବିଶୃଙ୍ଖଳା ହେବ ବି ଏଇଆ କହିଛନ୍ତି କମ୍ପାନୀକୁ। ତାପରେ ଆମେ ଯାଇଥିଲୁ ତହସିଲଦାର ସାର୍ଙ୍କୁ ବଡ଼ବିଲରେ ଭେଟିଲୁ, ଆଉ SDPO ସାର୍ଙ୍କୁ ବି ଦେଇଛୁ, ଆଉ ତାପରେ IICଙ୍କୁ ଦେଇଛୁ, ଏମିତି କମ୍ପାନୀକୁ ବି ଜଣେଇଛୁ। ଯଦି ୟା ଏ ମିସଗାଇଡ଼ ଯେଉଁ ହେଇଛି ତାକୁ ଯଦି କେହି ଯଦି ନଜରରେ ନ ନେବେ କି କେହି ୟା ସମାଧାନ କରିବେନି, ତାହେଲେ ଆମେ ଆଗାମୀ ଦିନରେ ତ 100% କହୁଛୁ କି ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। କାହିଁକିନା ପୁରା ଗଣତାନ୍ତ୍ରିକ ହିସାବରେ ଆମେ ନିୟମରେ ଯାଉଛୁ। ଆଉ ଆମ ଅଭିଯୋଗ ଶୁଣିବେ, ଯଦି ଶୁଣିବେ ତ ଭଲ କଥା, ନ ଶୁଣିଲେ ଆଜ୍ଞା ଆମେ ବାଧ୍ୟ ହେବୁ।
ବିକେଡିଏସ୍ର ସମ୍ପାଦକ ସନାତନ ବାରିକ। ଗତକାଲି ଏଇଥିପାଇଁ ଆମେ ପଞ୍ଚାୟତ ଅଫିସରେ ବି ଆମେ ଲିଖିତ ଅଭିଯୋଗ କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମହାଶୟ ତିର୍ବନ ଗାଗରାଇ ସିଏ ଇଣ୍ଡିଭିଜୁଆଲ ଜଣଙ୍କର ଲାଇସେନ୍ସକୁ ଅଥରାଇଜେସନ୍ ଦେଇଛନ୍ତି, ଯେଉଁଥିରେ କି ସିଏ କାମ କରିବ ସାରାଦିନରେ ବୋଲି। କିନ୍ତୁ ସିଏ ବିନା ପଲ୍ଲୀ ସଭାରେ କେମିତି ସିଏ ଇଣ୍ଡିଭିଜୁଆଲ ଜଣଙ୍କର ଲାଇସେନ୍ସକୁ ଅଥରାଇଜେସନ୍ ଦେଲେ? ତ ତାର ପାଇଁ ଆମେ ବିରୋଧ କରି ଯାଇକି ଆମେ ପ୍ରଶାସନ ଲେବୁଲରେ ବିଡ଼ିଓଠୁ ନେଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣେଇଛୁ। ଯଦି ତାର କୌଣସି ପଦକ୍ଷେପ ଖୁବ୍ ଶୀଘ୍ର ନ ନିଅନ୍ତି, ତେବେ ଆମେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ବିରୋଧରେ ଆମେ ଅମରଣ ଅନଶନ କରିବୁ।
ଏଥିରୁ ଚିନ୍ତା କରନ୍ତୁ ଯେ ସରପଞ୍ଚ ନିଜର ଲାଭଦାୟକ ପାଇଁ କରୁନାହାନ୍ତି ତ ଷଡ଼ଯନ୍ତ୍ର, ନା କାହା ଚାପରେ ପଡ଼ି ପଞ୍ଚାୟତର ଜନସାଧାରଣଙ୍କୁ ବଳି ପକାଇବାକୁ ପ୍ରୟାସ କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଉଠୁଛି ଏବେ ଜନସାଧାରଣରେ। ଯଦି ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଚମ୍ପୁଆ ଭଳି ଆମରଣ ଅନଶନ ଏକ ପୁନର୍ବାର ଇତିହାସ ସୃଷ୍ଟି ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବଡ଼ କାଳିମାଟି ପଞ୍ଚାୟତବାସୀ। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ କରୁଛନ୍ତି ନା ସମସ୍ୟା ବଢୁଛି। କେନ୍ଦୁଝର ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।